ବିଜେଡି ନେତାଙ୍କର ବୁଦ୍ଧି ଭ୍ରଷ୍ଟ ହୋଇଗଲାଣି। ଅର୍ଥ ବଳରେ ଭୋଟରମାନଙ୍କୁ ତ ବେଖାତିର କରୁଛନ୍ତି, ଦିଅଁ ଦେବତାଙ୍କୁ ବି ଛାଡୁନାହାନ୍ତି। ଠାକୁରଙ୍କୁ ଲଗାତାର ଅପମାନ କରିବାରେ ଲାଗିଛନ୍ତି। ପୂର୍ବରୁ ଠାକୁରଙ୍କୁ ବସେଇ ଦେଇ ପଳାଇବା, ଟ୍ରଲିରେ ବାନ୍ଧି ଭିକ ମଗାଉଥିବା ବିଜେଡିର ତୁଙ୍ଗ ନେତାମାନେ ଏବେ ଅଖାରେ ବାନ୍ଧି ଦେଇ କାମ ସରିଲା ପରେ ଛାଡ଼ି ପଳାଉଛନ୍ତି। ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, କିନ୍ତୁ ବିଜେଡିର ନେତା କହିଲେ ଓଡ଼ିଶାକୁ ଏବେ ନବୀନଙ୍କ ପାଇଁ ବିଦେଶରେ ଜାଣନ୍ତି ଏବଂ ତାକୁ ପ୍ରମାଣିତ କରି ଦେଖାଇ ଦେଇଛନ୍ତି ବିଜେଡି ନେତାମାନେ। ସଭା ସରିବା ପରେ ଅଲୋଡ଼ା ହୋଇ ପଡ଼ିଛନ୍ତି ମହାପ୍ରଭୁଙ୍କ ବିଗ୍ରହ। ଜରି ଅଖା ଗୁଡ଼ାଇ ଦେଇ ବାନ୍ଧି ଛାଡ଼ି ଚାଲିଯାଇଛନ୍ତି ବିଜେଡି ନେତା। ଖବର ଅନୁସାରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ମାଲୁଦା ପଞ୍ଚୁଦୋଳ ପଡ଼ିଆଠାରେ ଆୟୋଜିତ ହୋଇଥିଲା ବିଜେଡିର କର୍ମୀ ସମ୍ମିଳନୀ। କର୍ମୀ ସମ୍ମିଳନୀରେ ବ୍ରହ୍ମଗିରି ବିଜେଡିର ବିଧାୟକ ପ୍ରାର୍ଥୀ ଉମା ସାମନ୍ତରାୟଙ୍କ ସହିତ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ଅନେକ ବିଜେଡି ନେତା ଯୋଗ ଦେଇ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କିନ୍ତୁ ସଭା ସରିଲା ପରେ ମହାପ୍ରଭୁଙ୍କୁ ଜରି ଅଖା ଗୁଡ଼ାଇ ଦେଇ ପଡ଼ିଆରେ ଛାଡ଼ି ଦେଇ ଚାଲିଗଲେ। ବାଃ, କି ବୁଦ୍ଧି ଆମ ବିଜେଡି ନେତାଙ୍କର! ଅନ୍ୟପଟେ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକଙ୍କ ସମେତ ଅନେକ ଜଗନ୍ନାଥ ପ୍ରେମୀ। ଦେଖାଯାଉ, ପୁରୀ ଓ ଶ୍ରୀ ଜଗନ୍ନାଥଙ୍କୁ ନେଇ ଗର୍ବ କରୁଥିବା ପ୍ରତ୍ୟେକଟି ଓଡ଼ିଆ ଏଭଳି ପଥଭ୍ରଷ୍ଟ ନରତାମାନଙ୍କୁ କ'ଣ ଶାସ୍ତି ଦେଉଛନ୍ତି। ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.